ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ତ ଇଭିନିଂ ଟାଇମ୍ରେ ନେହା ମାମାର ଆମର କାନ୍ଦ ଚାଲିଛି। ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ପୁଅ ସେପଟେ ପାଠ ପଢ଼ୁଛି। ତ ତାର ଜିଦି, ସେ ସେଇଠି ଯାଇକି ହଇରାଣ କରିବ। ତ ସେଇଠି ଯାଇଛି, କ'ଣ ଗୋଟେ ଜିଦି କରିଥିବ, ସେଥିପାଇଁ ତାକୁ ଗାଳି ଦେଇଛନ୍ତି। ସେ ଆସିକି ଏଇଠି ବସି କାନ୍ଦୁଛି। ଆସ ମାମା, ଆସ ଆସ। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ମାମା ଆମର କେମିତି ଜହ୍ନି ଚୋପାରେ ଟ୍ରେନ୍ ବନେଇଛି। ଟ୍ରେନ୍ ବନେଇକି ଯାଇ। ତ ମୁଁ ଏଇଠି ରାତି ପାଇଁ ରୋଷେଇ କରିଦେବି ରୁଟି। ଆଉ ଏଇଟା ହେଉଛି ଆମର ଜହ୍ନି କାଟିକି ରଖିଛି, ତାକୁ ଜହ୍ନି ଆଳୁ ପୋସ୍ତ ବନେଇଦେବି। ତ ଆଳୁ ବି କାଟିନି, ଜହ୍ନି ବାସ୍ ଖାଲି କାଟିଛି। ସେ ସେପଟେ ନେହା ମାମା କାନ୍ଦୁଛନ୍ତି, ତ ତାକୁ ମୁଁ ବସିଛି ତାକୁ ବୁଝେଇବାରେ ଲାଗିଛି, ହେଲେ ସେ ବୁଝୁନି କିଛି ନାହିଁ, ତାର କାନ୍ଦ ଚଲେଇଛି। ତ ଛୋଟ ପିଲାମାନେ ତ ଜିଦି ହେବେ ଟିକେ ଟିକେ କଥାକୁ, ସେଥିପାଇଁ କାନ୍ଦ ଚଲେଇଛି। ଆଉ ଯାଉଛି ଆଳୁ ଦୁଇଟା ଆଣି କାଟି ଦେଇକିନା ତାକୁ ତରକାରୀ ବନେଇଦେବି। ଶୀଘ୍ର ଶୀଘ୍ର ବନେଇଲେ ଶୀଘ୍ର ଖାଇବାର ଅଛି। ତ ଶୋଇଲା ବେଳକୁ ରାତିରେ ଲେଟ୍ ବି ହେଇଯାଉଛି ସାଙ୍ଗମାନେ। କାନ୍ଦ ବନ୍ଦ ହେଇଗଲା ଏବେ ଟିକେ? କାନ୍ଦ ବନ୍ଦ ହେଇଗଲା? କ'ଣ ପାଇଁ କାନ୍ଦୁଥିଲ ମାମା? କ'ଣ ପାଇଁ କାନ୍ଦୁଥିଲ? ଏଇଟା ପିଟିଲେ? ଓହୋ, ଆଉ କିଏ ପିଟିଲା? ଓ, ଭାଇ ବି ପିଟିଲା କି? ଭାଇ ପିଟିଲା? ତମେ ତ ଭାଇ ପିଟିଲେ, ବାପା ପିଟିଲେ ନାଇଁ ମାମା? ସବୁ ପିଟିଲେ ତମକୁ? ନେହା ମାମାକୁ ସବୁ ପିଟିଲେ। ତମେ କେମିତି କାନ୍ଦିଲ? ତମେ କେମିତି କାନ୍ଦିଲ ନେହା ମାମା? କେମିତି କାନ୍ଦିଲ? କାନ୍ଦିଦିଅ ଟିକେ। ଏମିତି କାନ୍ଦିଲ? ଓହୋ, ଆଉ ତମେ ପାଠ ପଢ଼ିବ? ସବୁ ପାଠ ପଢ଼ିଲ? କ'ଣ କ'ଣ ପାଠ ପଢ଼ିଲ? ହଁ, ତମେ ସ୍କୁଲ ଯିବ? ସ୍କୁଲ ଯିବ? ତମେ ଯିବ? ସ୍କୁଲ ଯିବନି? ଓ, ଭାଇ ସ୍କୁଲ ଯିବ, ତମେ ସ୍କୁଲ ଯିବନି? ଆଉ ତମେ କ'ଣ କରିବ ସ୍କୁଲ ନ ଯାଇକି? ହେଁ? ତମେ ସ୍କୁଲ ଯିବନି? କ'ଣ ପାଇଁ ସ୍କୁଲ ଯିବନି ମାମା? ବେବି ସ୍କୁଲ ଯିବ? ହଁ, ବେବିକୁ ନେଇକି ଯିବ ସ୍କୁଲ। ବେବି ବି ଯିବ, ତମ ସହିତ ପାଠ ପଢ଼ିବ, ହେଲା? ବେବି ଯିବ, ନିଆ ଯିବ। ବାପା କାହିଁ? ବାପା ପାଠ ପଢ଼ିବେ କି ଆହୁରି? ବାପା ପାଠ ପଢ଼ିବେ? ନାଇଁ, ବାପା ଯିବେନି, ତମେ ଏକୁଟିଆ ଯିବ, ହେଲା? ନାଇଁ, ତମେ ଏକୁଟିଆ ଯାଇକି ପାଠ ପଢ଼ିକି ଆସିବ, ବୁଝିଲ? ନାଇଁ, ବାପା ତମକୁ ଛାଡ଼ି ଦେଇ ଆସିବେ ସ୍କୁଲର, ହେଲା? ଛାଡ଼ିକି ପଳେଇ ଆସିବେ। ହୁଁ। ନାଇଁ, ବାପା ଯିବେନି।
ହଁ, ବାପା ଯିବେ, ବାପା ଯିବେ ନା ଗାଡ଼ିରେ।
ବାପା ଯିବେନି, ତମେ ଏକୁଟିଆ ସ୍କୁଲ ଯାଇକି ଆସିବ ମାମା। ତମେ ଏକୁଟିଆ ସ୍କୁଲ ଯାଇକି ଆସିବ ମାମା। ବାପା ସ୍କୁଲ ଯିବେନି।
ବାପା ଯିବେନି।
ତମେ ଯାଇକି ଆସିବ ନା ମାମା? ହଉ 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 ହଉ, ବାପା ଯିବେ, ହେଲା?
ବାପା ଯିବେ ନା।
ବାପା ଯିବେ, ବାପା ଯିବେ, ବାପା ଯିବେ। ବାପା ତମ ସହିତ ପାଠ ପଢ଼ିବେ, ହେଲା? ହଉ ହଉ, କାନ୍ଦନି ଛଲି ମାମା। ଓ ମାମା, କାନ୍ଦନି, ଛଲି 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 ମୋ ମାମା, ଛଲି ମାମା।
ଛଲି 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 ମାମା। ବାପା ଯିବେ, ବାପା ଯିବେ, ଗାଡ଼ିରେ ଯିବେ, ଗୁଲି ପାଖରେ ରହିବେ।
ହଁ।
ଗାଡ଼ିରେ ନେଇଯିବି।
ଇଏ ଡାଉଟ୍ କାହିଁ, ଏକୁଟିଆ ରହିବ ସ୍କୁଲରେ?
ହଁ, ନିଆ ବି ଯିବ ସ୍କୁଲକୁ।
କାନ୍ଦିବ ଇଏ ନା?
ବେବି ବି ଯିବ। ହୁଁ, ବେବି ବି ଯିବ।
ହଉ, ଆମେ ଚାଲିଲେ ରୋଷେଇ କରିବା ପାଇଁ। ତମେ ସେଇଠି ଥାଅ, କଥା ହୁଅ ବାପା ଝିଅ।
ବାପା ଯିବ।
ମୋର ସେପଟେ ସବୁ ରେଡ଼ି ହେଇଗଲାଣି। ସାଙ୍ଗମାନେ, ମୁଁ ରୋଷେଇ ଘରକୁ ପଳେଇ ଆସିଲି। ସେମାନେ ସେପଟେ ଖେଳାଖେଳି ଚାଲିଛି ତାଙ୍କର। ଏପଟେ ତ ମୋର ରେଡ଼ି ହେଇଗଲାଣି, ଜହ୍ନି ଆଳୁ ପୋସ୍ତ ହେବ।
ବାଦାମ ଦେଇକି। ତ ଏପଟେ ମୁଁ ପିଆଜ ରସୁଣ କାଟି ନେଇଛି। ତ ବାଦାମ ଦେଇ ଦେଇକିନା ତାକୁ ଟିକେ ପୋସ୍ତ ବନେଇଦେବି, ରାତି ପାଇଁ ହେଇଯିବ। ରୁଟି ସହିତ ତ ଭଲ ଲାଗିବ ଖାଇବା ପାଇଁ। ହ୍ୟାଲୋ ସାଙ୍ଗମାନେ, ତ ଏବେ ମୁଁ ଫାଇନାଲି କିଚେନ୍ ରୁମ୍କୁ ପଳେଇ ଆସିଲି। ତ ଦେଖିପାରୁଥିବେ, ଏପଟେ କରେଇ ଆଉ ତେଲ ବସିଗଲାଣି ଆମର। ଆଉ ଏପଟେ ଆମର କଟା ହେଇଥିବା ପିଆଜ ତାକୁ ଦେଇଦେବି। ତ କ୍ଷୀର ବାଲା ଆସିଲାଣି ଫାଇନାଲି। ତ ସାଙ୍ଗମାନେ, ଏପଟେ ମୋର ରୋଷେଇ ଷ୍ଟାର୍ଟ ହେଇଗଲା। ତ ବାସ୍ ତରକାରୀ ହେଇଗଲେ ରୁଟି ବନେଇଦେବି, ତାପରେ ସମସ୍ତେ ଖାଇନେବା। ଖାଉ ଖାଉ ତ ପ୍ରାୟ ଲେଟ୍ ହେଇଯାଉଛି। ତ ଏଇ ତରକାରୀଟା ତ ବହୁତ ଟେଷ୍ଟ ଲାଗେ ସମସ୍ତଙ୍କୁ, ସାର୍ଙ୍କୁ ବି, ମୋତେ ବି, ପୁଅକୁ ବି ବହୁତ ପସନ୍ଦ। କାହିଁକିନା ପୁଅ ଜମା ପରିବା ତରକାରୀ ଖାଉନି, ତାକୁ ଆଳୁରେ କ'ଣ ଆଇଟମ୍ ବନେଇଲେ ସେ ଖାଉଛି। ହଁ ମାମା, ତ ଝିଅ ମୋର ଡାକିଲାଣି ମାମା। ଏପଟେ ଆସିଛି, ଦେଖନ୍ତୁ, କ୍ଷୀର ନେଇକି ପଳେଇ ଆସିଲାଣି। ତ କ୍ଷୀରବାଲା ଆସିକି କ୍ଷୀର ଦେଇଛି। ତ ବଟଲ୍ ଏତେ ସବୁ ରଖିଦେଉଛି, ବଟଲ୍ ଜମା ନେଉନି ଜମା ସେ। 8-10ଟା ବଟଲ୍ ହେଲେ ନେଉଛି ଯାଇକିନା। ତ ପେଟେ ଦେଖିପାରୁଥିବେ, ମୋର ପେଷ୍ଟ ହେଇଯାଇଛି। ତ ପେଷ୍ଟକୁ ଦେଇଦେବା। ସେପଟେ ଦେଖିପାରୁଥିବେ, ମୋର ମସଲା ହେଇ ଆସିଲାଣି ପୁରା। ସାଙ୍ଗମାନେ, ଦେଖନ୍ତୁ, ଆମର ଆଳୁ ଆଉ ଜହ୍ନି ପକେଇଦେଲି ମସଲା ହେଲା ପରେ। ତ ବାସ୍ ତାକୁ ଗୋଟେ ଢଙ୍କଣି ଘୋଡ଼େଇ ଦେବା। ତାକୁ ଏଠି ଘୋଡ଼େଇ ଦେବା। ତ ଆ ଭିତରେ ସାଙ୍ଗମାନେ, ମୁଁ କ'ଣ କରିବି ନା ଅଟା ଚକଟି ଦେବି, କାହିଁକିନା ଅଟା ମୁଁ ଚକଟି ନାହିଁ। ତ ଅଟା ଚକଟି ଦେବି। ଅଟା ତ ବହୁତ ଟାଇମ୍ ଲାଗିବ ରୁଟି ଟିକେ କରିବା ପାଇଁ। ଆଉ ଏବେ ଯାଉଛି ଅଟା ଚକଟି ନେବି, ତାପରେ ରୁଟି ବନେଇ ସାରିଲା ପରେ। ଦେଖିପାରୁଥିବେ, ମୋର ଜହ୍ନି ଆଳୁ ପୋସ୍ତ ପୁରା ରେଡ଼ି ହେଇଗଲାଣି। ମାନେ ସେପଟେ ତ ମୋର ରୋଷେଇ ସରିଗଲା ରୁଟି ପାଇଁ। ତ ଏପଟେ ଟିକେ ସିମେଇ ବସେଇଦେଲି। କ୍ଷୀର ଅଛି ଯେହେତୁ, ଭାବିଲେ ଟିକେ ସିମେଇ ବନେଇ ନେବି। ଏପଟେ ଭଜା ସିମେଇ ତ ଅଛି, ଆଉ କ୍ଷୀର ଆଣିଛନ୍ତି, ତ ମୁଁ ସିମେଇ ଟିକେ କରିନେବି ଭାବିଲି। ବାବୁ, ନେହା, ଏଇଠି କ'ଣ ଚାଲିଛି? ହେଁ, ସେଟା କାହାର ପାଣି ବୋଟଲ? ବାପା ପାନି। ହଁ, ଆଉ କ'ଣ? ହଁ, ଏଇଟା ସମସ୍ତଙ୍କର ଗୋଟେ ଗୋଟେ ପାଣି ବୋଟଲ ନାଇଁ? ଦୋକାନ କରିଛ, ପାଣି ବୋଟଲ ଦୋକାନ। ହୁଁ ହୁଁ ହଁ, କ'ଣ କ'ଣ କହିଯାଉଛି ସେ ନିଜେ ବୁଝୁଛୁ। ସେ କ'ଣ କହୁଛୁ ସେ ନିଜେ ବୁଝୁଛୁ। ହଁ ହଁ। ଓ, ସେଟା ବାବୁର କି? ହଉ ହଉ, ହଁ, ଏକା ନିଶ୍ୱାସ ସେ କହିଯାଉଛି କଥା। ସେପଟେ ମୁଁ କ୍ଷୀର ଦେଇଦେଲି। ସେପଟେ ତ ନେହା ମାମାର ଖେଳ ଚାଲିଛି। ମିଲ୍କ ମେଡ଼୍ ଆଉ ଅଳ୍ପ ଥିଲା, ତ ଅଧା କରିଥିଲି ସେଇଦିନ, ଆଉ ଅଧା ଥିଲା, ତ ଭାବିଲି ଆଜି ଟିକେ କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ ଅଟା ଚକଟିକି ମୁଁ ରଖିଦେଇଛି। ତ ଏପଟେ ସାଙ୍ଗମାନେ ସିମେଇ ପକେଇଦେଲି। କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଲା ମୋ ହାତ ତିଆରି? ନେହା ମାମାର ଏଇଟା କି ରୂପ ଏଇଟା ଦେଖିବା, ଟୋପି ଲଗେଇକିନା ଏ କି ରୂପ ମାମା?
ଜଙ୍ଗଲ ରୂପ, ଜଙ୍ଗଲ।
କେପ୍ ଫେପ୍ ଲଗେଇକି କି ଷ୍ଟାଇଲ୍ ବାପା ଲୋ! ମିଠା ହେଇଛି କି?
ଟେଷ୍ଟି ଲାଗୁଛି? ହଁ। ଏ ଗୁଡ଼ କ'ଣ ପାଇଁ ଦଉଛ ସେଠି? ତ ସାଙ୍ଗମାନେ, ଏପଟେ ମୋର ରୁଟି ଚାଲିଛି, ବଙ୍କା ଢେଙ୍ଗା ରୁଟି। ଆଜି ବଙ୍କା ବଙ୍କା ହେଇଯାଇଛି ସବୁ। ରୋଷେଇ କରି କରି ହାଲିଆ ହେଇଗଲି। ଏପଟେ ଆମର ସିମେଇ ରେଡ଼ି ହେଇଗଲାଣି। ଖାଇଲ? ତ ସାଙ୍ଗମାନେ, ଆମର ଖାଇବା ପୁରା ରେଡ଼ି ହେଇଯାଇଛି। ସିମେଇ, ଜହ୍ନି ଆଳୁ ପୋସ୍ତ, ରୁଟି। ତ ଏବେ ଖାଇନେବୁ ସମସ୍ତେ। ନେହା ମାମା ବି ପଳେଇ ଆସିଲେଣି ଖାଇବା ପାଇଁ, ଏବେ ଖାଇନେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ତ ଆଜି ଏତିକି ରହିଲି। Bye, good night, take care.